ଫ୍ରେଣ୍ଡସ୍, ନମସ୍କାର। Welcome to Shibanshi blog. ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ମୁଁ ସକାଳୁ ସକାଳୁ କ'ଣ ସବୁ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚୁଡ଼ା ଉପମା। ଦେଖିବା ଚାଲନ୍ତୁ ଚୁଡ଼ା ଉପମା କେମିତି ହେଉଛି। ଚାଲନ୍ତୁ, ମୁଁ ତା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା କେମିତି କରୁଛି। ମୁଁ ଏଠି ସୋରିଷ ତେଲ ଦେଇଦେଇଛି 2 ଚାମଚ। ତା ଦେହରେ ସୋରିଷ କିଛି ଦେଇଦେବା। ସୋରିଷ ଫୁଟିଲେ ଭେସୁଙ୍ଗା ପତ୍ର ଆଡ଼୍ କରିଦେବା। ତା ଦେହରେ ପିଆଜ ଦେଇଦେବା। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି ସରୁ ସରୁ। ଲଙ୍କା ଗୋଟେ ଦେଇଦେବା। ତାପରେ ତାକୁ ଭାଜି ନେବା। ପିଆଜ ଆମର ଭାଜି ହେଉଥାଉ, ତା ଦେହରେ ଆମେ ଆଡ଼୍ କରିଦେବା ବାଦାମ। ବାଦାମ ବି ଭାଜି ହେଇଯିବ, ପିଆଜ ବି ଏକା ସାଙ୍ଗରେ ଦୁଇଟାଙ୍କ ଭାଜି ହେଇଯିବ। ଦେଖନ୍ତୁ, ମୁଁ ତେଲରେ ଟିକେ ହଳଦୀ ଆଡ଼୍ କରିଦେଉଛି। ପଛରେ ପକେଇଲେ ଟିକେ ହଳଦିଆ ହଳଦିଆ ଟିକେ ବାସିବ, ସେଥିଲାଗି। ଦେଖନ୍ତୁ କେମିତି କଲର୍ ହେଇଗଲା। ଆଧରା ଚୁଡ଼ା ପଡ଼ିଲେ ଆଉ କିଛି ବାସିବନି। ଚୁଡ଼ାକୁ ଏଠି ଧୋଇକି ଛାଣିକି ନେଇଛି, ପୁରା ଚିପୁଡ଼ି ନେଇଛି। ଜମା ବି ପାଣି ରଖିବେନି ଚୁଡ଼ାରେ। ଦେଖନ୍ତୁ, ବାଦାମ ହେଇଗଲାଣି, ପିଆଜ ବି ଆସ୍ତେ ଆସ୍ତେ ହେଇଗଲାଣି। ଚୁଡ଼ାକୁ ଦେଇଦେବା। ମୁଁ ଅଳ୍ପ କିଛି ଦେଇଛି, ଆଗେ ଗୋଳେଇ ନେବା, ତାପରେ ଆଉ କିଛି ଆଡ଼୍ କରିବା। ଦେଖନ୍ତୁ, ମୁଁ ବାକିକି ବି ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଟିକେ ଚିନି ଆଡ଼୍ କରିଦେଇଛି, ଯେମିତି ଟିକେ ଭଲ ଲାଗିବ ଆଉ ଫିକା ଫିକା ଲାଗିବନି, ଟିକେ ହାଲକା ମିଠା ଲାଗିଲେ ଭଲ ଲାଗିବ। ଚୁଡ଼ା ଉପମା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମୁଁ ପ୍ଲେଟ୍ ରଖିଛି, ଆ ଦେହରେ ସର୍ଭ କରିନେବା।
ରେଡ଼ି ହେଇଗଲା ଚୁଡ଼ା ଉପମା, ଚାଲନ୍ତୁ ଖାଇବା।
ପୁରା ହେଇଯାଇଛି, ରେଡ଼ି।
ଚାଲନ୍ତୁ ଦେଖିବା ସେପଟେ ଧନ କ'ଣ କରୁଛି।
ଆଚ୍ଛା।
ଛୁଆ।
ଆଉ କ'ଣ କହୁଥିଲୁ?
ବାହାରିଲା ବେଳକୁ ମୋର ଏତେ ଛୁଆ ହେଇସାରିଲେଣି।
ବାହାରିଲା ପୂର୍ବରୁ କହୁଥିଲୁ ନା ଏବେ?
ବାହାରିଲା ପୂର୍ବରୁ ହଉଛି ଏତେ ଏତେ ଛୁଆ ହେଇସାରିଲେଣି ମୋର।
କେତୁଟା ଗଣିଲୁ?
1, 2, 3।
ଆରେ ବାহ, ତୁ କ'ଣ ତାକୁ ନେଇ ଶୋଇଛୁ ନା କ'ଣ?
ହଁ, ସେ ହଇରାଣ ହଉଛନ୍ତି ପା, ସେଥିପାଇଁ ତାଙ୍କ ମାମା ତାଙ୍କ ପାଖରେ ଶୋଇଛି।
କ'ଣ ହଇରାଣ କରୁଛନ୍ତି?
ମାରୁଛନ୍ତି, ହାତୁ ଧରି ନଉଛନ୍ତି। ମାମା ତୁମେ ଯାଉନି ଯାଉନି ଯାଉନି, ମୁଣ୍ଡ ଖରାପ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ
ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯାଉ ଯାଉ।